ସେମିତି ୟଙ୍ଗର ଇଣ୍ଡିଭିଜୁଆଲ ଯେଉଁ ଜାଗାରେ ଆପଣ ଧର ପରଫେକ୍ଟଲି ସବୁ ଟାଇପ୍ର ଖାଇବା ଖାଉନାହାନ୍ତି କିମ୍ବା କୌଣସି କାରଣରୁ ଆପଣ ଫାଷ୍ଟିଂ କରୁଛନ୍ତି କିମ୍ବା ଆପଣ ସ୍ମୋକିଂ, ଡ୍ରିଙ୍କିଂ କିମ୍ବା ଆପଣ ଜଙ୍କ ଫୁଡ଼୍ସ ଖାଉଛନ୍ତି, ସେଥିରେ ବି ଆପଣଙ୍କୁ ଏଇ ଡିଜେନେରେଟିଭ୍ ଡିଜିଜ୍ ଗୁଡ଼ା ଦେଖାଯିବାର ଚାନ୍ସେସ୍ ଅଛି। ତାପରେ ଗୋଟେ ଅଷ୍ଟିଓଆର୍ଥ୍ରାଇଟିସ୍ ବୋଲି ଜିନିଷଟି କୁହାଯାଏ, ଯେଉଁଟାକି ନର୍ମାଲି ଏଜିଂ ପ୍ରୋସେସ୍ରେ ନର୍ମାଲି ଆପଣ ଯେତେବେଳେ ବୟସ ବଢ଼ିଥାଏ, ଆଫ୍ଟର 50, ସ୍ପେଶାଲି ଇନ୍ ଫିମେଲ୍ସ ସେଇଟା ଦେଖାଯାଇଥାଏ। ତ ସେଥିପାଇଁ ଫିମେଲ୍ସମାନଙ୍କୁ ସ୍ପେଶାଲି ଆଫ୍ଟର 50 ଗୋଟେ ପ୍ରକାର ନିଜର ଗୋଟେ ସପ୍ଲିମେଣ୍ଟ ନେବା କଥା। ତା ସାଙ୍ଗରେ ଆପଣଙ୍କର ଘରେ ଛୋଟ ପିଲା ଅଛନ୍ତି, ସେ ଛୋଟ ପିଲାମାନଙ୍କୁ ବି ସନ୍ ଏକ୍ସପୋଜର୍ କରିବା କଥା। ଧର ଆପଣଙ୍କ ପେଡ଼ିଆଟ୍ରିସିଆନ୍ କୌଣସି ପ୍ରକାର vitamin D3, calcium supplement ନେବାକୁ କହିଛି, ସେଗୁଡ଼ାକୁ ନେବା କଥା। ତା ସାଙ୍ଗରେ ଯେଉଁମାନେ ଏବଭ୍ 30 ଫିମେଲ୍ସ ଅଛନ୍ତି, ମେଲ୍ ପେସେଣ୍ଟସ୍ ବି ଅଛନ୍ତି, ଯେଉଁମାନେ ଆପଣଙ୍କର ନିତିଦିନ କାମ କରୁଛନ୍ତି, ସେମାନେ ବି ନିଜକୁ ଓବେସିଟିରୁ ବଞ୍ଚିବା କଥା। ସେମାନେ ବିଭିନ୍ନ ପ୍ରକାର କ୍ୟାଲସିୟମ୍ ସପ୍ଲିମେଣ୍ଟ ଏବଂ ବିଭିନ୍ନ ପ୍ରକାର ଭାଇଟାମିନ୍ D3 supplement ଏବଂ ବିଭିନ୍ନ ପ୍ରକାର ଗ୍ରୀନ୍